ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ଧୀରେ ଧୀରେ ଦେଶ କଥା କୁହନ୍ତୁ, ରାଜ୍ୟରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି। ଯଦି ଆପଣ ଆଜିର ଚିତ୍ର ଦେଖିବେ ତ 24 ଘଣ୍ଟାର ଯାହା ରିପୋର୍ଟ କହୁଛି କି 24 ଘଣ୍ଟା ଭିତରେ ଦେଶରେ 1,86,364 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ଆଜିର ଯାହା ରିପୋର୍ଟ କହୁଛି କି 7216। ଅର୍ଥାତ୍ ଏଠାରୁ ହିଁ ଗୋଟେ କଥା ସ୍ପଷ୍ଟ ହେଉଛି କି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଇଏ ଗୋଟେ ଭଲ ଖବର। ଅନ୍ୟପଟେ ଆପଣ ଦେଖିଥିବେ କି ଟିକାକରଣକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଗୋଟେ ଯାହା ସୂଚନା ମିଳୁଛି କି ଚଳିତ ବର୍ଷ ସୁଦ୍ଧା ବା ଶେଷ ସୁଦ୍ଧା ସମସ୍ତେ ଯେପରି ଟିକାକରଣରେ ସାମିଲ ହୋଇପାରିବେ ସେ ନେଇ ମଧ୍ୟ ଯୋଜନା ଆରମ୍ଭ ହୋଇଗଲାଣି ଏବଂ ଟିକାକୁ ଆହୁରି କିଭଳି ବ୍ୟାପକ କରାଯିବ ଏବଂ ଟିକାକୁ ଆହୁରି କିଭଳି ତ୍ୱରିତ କରାଯିବ ତାକୁ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ କରୋନା ଔଷଧ 2DG medicine କଥା ଯେତେବେଳେ ଆଲୋଚନା କରାଯାଉଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଏହାର ବର୍ତ୍ତମାନ ଯାହା କୁହାଯାଉଛି କି ଦର ମଧ୍ୟ ନିର୍ଦ୍ଧାରଣ ହୋଇଗଲାଣି। ଅର୍ଥାତ୍ 2DG ଏଥର ମିଳିବ ମାତ୍ର 990 ଟଙ୍କାରେ। ଏବଂ ବଡ଼ କଥା ହେଉଛି 2DG ବର୍ତ୍ତମାନ କ୍ଷେତ୍ରରେ ବେଶ ପ୍ରଭାବକାରୀ ଦେଖୁଥିବା ଯାହା ମିଳୁଛି। ଅର୍ଥାତ୍ 2DG ମେଡିସିନକୁ ବ୍ୟବହାର କରିବା ଦ୍ୱାରା କରୋନାରୁ ଅତି ଶୀଘ୍ର ଆପଣଙ୍କୁ ବର୍ତ୍ତମାନ ଯାହା କୁହାଯାଉଛି ଆରୋଗ୍ୟ ଲାଭ ମଧ୍ୟ ହୋଇପାରୁଛନ୍ତି। ତାକୁ ନେଇ ଆଜି ଆମର ଦେଖିବା 990 ଟଙ୍କାରେ ଭଲ ହେବ କରୋନା। ତେବେ ଏଣିକି କରୋନାକୁ ମାତ୍ ଦେବ 2DG medicine. କରୋନା ଔଷଧ 2DGର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ ହୋଇଛି। ଆପଣ ଜାଣିଥିବେ କି ଗତ ମେ 17 ତାରିଖରେ ଏହାର ଲଞ୍ଚ ହୋଇଥିଲା। ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହାର ଲଞ୍ଚ କରିଥିଲେ ଏବଂ ତା ପରବର୍ତ୍ତୀ ସ୍ତରରେ ଦେଖିଥିଲେ ପ୍ରାଥମିକ ପର୍ଯ୍ୟାୟରେ ଏମ୍ସରେ ଏହାକୁ ଦିଆଯାଇଥିଲା ବା ପରୀକ୍ଷଣ କରାଯାଇଥିଲା। ଦୁଇ ଜଣ ଓଡ଼ିଆ ଔଷଧ ପ୍ରସ୍ତୁତିରେ ଅଛନ୍ତି। ଏଣିକି ଡିଆରଡିଓର ଏହି ଆଣ୍ଟି କୋଭିଡ ଔଷଧ ମାତ୍ର 990 ଟଙ୍କାରେ ଉପଲବ୍ଧ ହେବ ଯାହା ସୂଚନା ମିଳୁଛି ଏବଂ କମର୍ସିଆଲି ବା ବଜାରରେ ମଧ୍ୟ ଉପଲବ୍ଧ ହେବ ଯାହା ଶୁଣିବାକୁ ମିଳୁଛି। ଏବଂ ଗୋଟେ ସାଚେଟ୍ର ଦାମ 990 ଟଙ୍କା ଧାର୍ଯ୍ୟ ହୋଇଛି। ସରକାରୀ ମେଡିକାଲରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମେଡିସିନ ରିହାତି ଦରରେ ମଧ୍ୟ ଆଗକୁ ମିଳିବ ଏବଂ ଏହି ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଧ୍ୟ ଅନୁମତି ମିଳିସାରିଛି। ଯଦିଓ ଆପଣ ଦେଖିବେ ଆଗରୁ ମଧ୍ୟ ଆମେ ଯାହା କୁହାଯାଉଥିଲା କି ରେମଡେସିଭିର କଥା, ରେମଡେସିଭିର ଠାରୁ ମଧ୍ୟ ଏହା ଆହୁରି ଶକ୍ତିଶାଳୀ। ଅର୍ଥାତ୍ ଏମିତି ଏକ କେସ୍ ମଧ୍ୟ ଆସିଛି ଇନ୍ଦୋର ଠାରୁ କି ଇନ୍ଦୋରରେ ଜଣେ ବୃଦ୍ଧା ମହିଳା ଯେତେବେଳେ ମେଡିକାଲରେ ସେ ଆଡମିଟ୍ ହେଇଥିଲେ, ପରବର୍ତ୍ତୀ ସମୟରେ ସେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ତାଙ୍କୁ ରେମଡେସିଭିର ମଧ୍ୟ 2ରୁ 3 ଥର ଦିଆସରିଛି, କିନ୍ତୁ ତାପରେ ମଧ୍ୟ ସେ ସୁସ୍ଥ ଅନୁଭବ କରିପାରିନଥିଲେ ଏବଂ ଯେତେବେଳେ ତାଙ୍କୁ ଏହି ମେଡିସିନ ଦିଆଯାଇଛି 2DG medicine ଏବଂ ସେଥିରୁ ସେ ଆଶ୍ୱସ୍ତି ଲାଭ କରିଥିବା ମଧ୍ୟ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଯେତେବେଳେ ତାଙ୍କର ଅମ୍ଳଜାନ 70ରୁ 75% ହେଇଥିଲା ବା 80%ରେ ଥିଲା, ସେ ସମୟରେ ଯେତେବେଳେ 2DG medicine ତାଙ୍କୁ ଦିଆଯାଇଥିଲା ସେତେବେଳେ 90 ପାର କରିଥିଲା ତାଙ୍କର ଅମ୍ଳଜାନର ମାତ୍ରା। ଅର୍ଥାତ୍ ଏଠାରୁ ଗୋଟେ କଥା ସ୍ପଷ୍ଟ କି 2DG medicine ଅଧିକ ପ୍ରଭାବଶାଳୀ। ଅର୍ଥାତ୍ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ସେତେବେଳେ ଯେତେବେଳେ 2DG medicine ସେମାନଙ୍କୁ ଦିଆଯାଉଛି ଏଥିରେ କିଛିଟା ଆଶ୍ୱସ୍ତ ମିଳୁଛି ବା ଉନ୍ନତି ଘଟୁଛି, ସ୍ୱାସ୍ଥ୍ୟଗତ ଉନ୍ନତି ଘଟୁଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ 2DG ବା ଡି ଗ୍ଲୁକୋଜ ଡିଆରଡିଓ ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ଔଷଧକୁ ଜରୁରୀକାଳୀନ ବ୍ୟବହାର ଅନୁମତି ମିଳିଛି ଏବଂ ଏହି ଔଷଧରେ 2.5 ଦିନ ପୂର୍ବରୁ ଭଲ ହେଇଯାଉଛନ୍ତି ଆକ୍ରାନ୍ତ। ଇଏ ଗୋଟେ ଭଲ ଖବର ନିଶ୍ଚିତ, କାରଣ ଆମେ ଦେଖୁଛୁ ପ୍ରତିଦିନ କରୋନାରେ ଅନେକ ରୋଗୀଙ୍କର ମୃତ୍ୟୁ ଘଟୁଛି ଆଉ ସେ ସମୟରେ ଇଏ ଭଲ ଖବର ଗୋଟେ ଆସୁଛି କି 2.5 ଦିନ ପୂର୍ବରୁ ଇଏ ଭଲ ହେଇଯାଉଛନ୍ତି ଆକ୍ରାନ୍ତ। ପ୍ରାଥମିକ ପର୍ଯ୍ୟାୟରେ ଏହା ଦିଲ୍ଲୀ ଏମ୍ସର ରୋଗୀଙ୍କୁ ଦିଆଯାଇଛି। ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡି ଲାବୋରେଟୋରୀରେ ଏହାକୁ ପ୍ରସ୍ତୁତ କରିଛି ଡିଆରଡିଓର ନ୍ୟୁକ୍ଲିୟର ମେଡିସିନ ଏବଂ ଆଲାଇଡ୍ ସେଣ୍ଟର। ତେବେ ବଡ଼ କଥା ହେଉଛି ଆଉ ଗୋଟେ ଲକ୍ଷ୍ୟ ବର୍ତ୍ତମାନ ରଖାଯାଇଛି କି ଦେଶରେ ଟିକାକରଣକୁ ଆହୁରି ବୃଦ୍ଧି କରିବା ପାଇଁ, କାରଣ ଆମେ ଦେଖୁଛେ ଲଗାତାର କି ଟିକାକରଣକୁ ନେଇ ସମସ୍ୟା ଉପୁଜୁଛି, ଅର୍ଥାତ୍ କେଉଁଠି ଟିକା ମିଳୁନାହିଁ, କେଉଁଠି ଟିକାର ବର୍ତ୍ତମାନ ଅଭାବ ଦେଖାଦେଉଛି ଆଉ ସେ ସମୟରେ ଟିକାକରଣ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହେଉଛି। ଆଉ ତାକୁ ଦୂର କରିବା ପାଇଁ ବର୍ତ୍ତମାନ କ୍ଷେତ୍ରରେ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଯୋଜନା କରୁଛନ୍ତି କି 2021 ଶେଷ ସୁଦ୍ଧା ସମସ୍ତେ ଯେପରି ଟିକାକରଣରେ ସାମିଲ ହୋଇପାରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଏବଂ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିବେ କି ଅବହେଳା ଯଦି କରାଯାଉଛି, ତେବେ ତୃତୀୟ ଏବଂ ଚତୁର୍ଥ ଲହରକୁ ମଧ୍ୟ ସ୍ଥିତି ଅଣାୟତ୍ତ ହେବା ଗୋଟେ ପ୍ରକାର ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ ଆପଣ ଦେଖିଥିବେ, ଯଦିଓ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ଯାହା ବିଶେଷଜ୍ଞ ଏବଂ ବୈଜ୍ଞାନିକଙ୍କ ଆକଳନ କହୁଛି କି ଆଗକୁ ତୃତୀୟ ଏବଂ ଚତୁର୍ଥ ଲହର ମଧ୍ୟ ଆସିପାରେ। ଆପଣ ଦେଖିବେ, ଯାହା କୁହାଯାଉଥିଲା କି ତୃତୀୟ ଲହରରେ ଶିଶୁମାନେ ମଧ୍ୟ ସଂକ୍ରମିତ ହେବା ଆଶଙ୍କା କରାଯାଉଥିଲା, କିନ୍ତୁ ଆପଣ ଦେଖିବେ କିଛି କିଛି ରାଜ୍ୟରେ ମଧ୍ୟ ବର୍ତ୍ତମାନ ଶିଶୁମାନେ ବି ସଂକ୍ରମିତ ଖବର ସାମ୍ନାକୁ ଆସୁଛି। କିନ୍ତୁ ତା ଭିତରେ ଆମେ ଦେଖୁଛେ କି ଶିଶୁ ସଂକ୍ରମିତ ହେବା ପରେ ମଧ୍ୟ ଭଲ ହେଉଛନ୍ତି ନିଶ୍ଚୟ, କିନ୍ତୁ ଆଗକୁ ଏହା ଆହୁରି କ୍ଷତି ଘଟାଇପାରେ। ଅର୍ଥାତ୍ ତୃତୀୟ ଚତୁର୍ଥ ଲହରରେ ଆମେ ଦେଖିବା କି ଆହୁରି ସ୍ଥିତି ସାଂଘାତିକ ହୋଇପାରେ। ତେଣୁ ତା ପୂର୍ବରୁ ଆମକୁ ଆହୁରି ସଜାଗ ରହିବା ଦରକାର ଏବଂ 2021ରେ ହିଁ ସମସ୍ତ ଦେଶବାସୀ ଟୀକା ନେବା ଦରକାର ଏବଂ ଆବଶ୍ୟକତା ରହୁଛି ଏବଂ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏବଂ ଆସନ୍ତା ଡିସେମ୍ବର ସୁଦ୍ଧା 216 କୋଟି ଟୀକା ଭାରତ ପାଖରେ ଥିବ। ଅର୍ଥାତ୍ ତାକୁ ଆହୁରି କିଭଳି ଉତ୍ପାଦନ କରାଯାଇପାରିବ ବା ପ୍ରଡ୍ୟୁସ୍ କରାଯାଇପାରିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 20 କୋଟିରୁ ଅଧିକ ଲୋକ ଟୀକା ନେଇ ସାରିଛନ୍ତି ଏବଂ ଆଗାମୀ ଦିନରେ ଏହି ଟୀକାକରଣକୁ ବ୍ୟାପକ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏବଂ କରୋନାର ଦ୍ୱିତୀୟ ଲହର ଏବଂ ଟୀକାକରଣକୁ ନେଇ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ ଧୀରେ ଧୀରେ କରାଯାଉଛି, କାରଣ ଆମେ ଦେଖୁଛେ ଟୀକାକରଣ ପ୍ରକ୍ରିୟା ବର୍ତ୍ତମାନ କ୍ଷେତ୍ରରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ରାଜ୍ୟ କଥା ମଧ୍ୟ କୁହନ୍ତୁ, ଏଭଳି ଅନେକ ରାଜ୍ୟ ରହିଛି ଯେଉଁଥିରେ କି ଅଧାରୁ ଅଧିକ ଲୋକ ମଧ୍ୟ ଟୀକା ନେଇନାହାନ୍ତି ବା ଟୀକାକରଣ ନିଜକୁ ସାମିଲ କରାଇପାରି ନାହାନ୍ତି କେବଳ ଟୀକା ଅଭାବ ଯୋଗୁଁ। ତେଣୁ ଆଗକୁ ଏହାକୁ କିଭଳି ବ୍ୟାପକ କରାଯିବ, ତା ଉପରେ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ନ୍ୟୁରୋଲୋଜିଷ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ଗୋଟେ ଭଲ ଖବର, ବଡ଼ କଥା ହେଲା, ଧୀରେ ଧୀରେ ଆମେ ଦେଖୁଛେ କି ସୁସ୍ଥ ସଂଖ୍ୟା ଅଧିକ ରହୁଛି ଏବଂ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସାର୍ କମୁଛି। ଯଦି ଦେଶ ଆଉ ରାଜ୍ୟ କଥା ଦେଖିବା, ଆପଣ ସାର୍ ତାକୁ କିଭଳି ଆନାଲିସିସ୍ କରିବେ, ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବେ।
ନାଇଁ, ଦେଖନ୍ତୁ, ଆମେ ଏଇଟା ଯାହା ଆଗରୁ ଆକଳନ କରିଥିଲେ, ଯାହା ଆମର ମଡେଲ ଥିଲା, ପ୍ରାୟତଃ ଆମେ ବି ସେୟା ଭାବିଥିଲେ ଯେ ଏଇଟା ମେ ଶେଷ ସୁଦ୍ଧା କିମ୍ବା ଜୁନ ପ୍ରଥମ ସପ୍ତାହ ସୁଦ୍ଧା ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହବ। ଏବଂ ଆପଣ ଦେଖନ୍ତୁ, ମୁଁ ଭାରତ କଥା କହିବି, ପ୍ରାୟ ପାଖାପାଖି 10% ତଳକୁ ସଂକ୍ରମଣ ହାର ପଳେଇ ଆସିଲାଣି। ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି 15% ତଳକୁ ପଳେଇ ଆସିଲାଣି ଏବଂ ବହୁତ ରାଜ୍ୟ ଅଛି, ଆପଣ ଦିଲ୍ଲୀ, ମହାରାଷ୍ଟ୍ର ରାଜ୍ୟ ଦେଖନ୍ତୁ, 5% ତଳକୁ ସଂକ୍ରମଣ ହାର ପଳେଇ ଆସିଲାଣି। ତ ଏଇଟା ଏବେ ଆମେ ଗୋଟେ ପ୍ଲାଟୁ ଫେଜ୍ ଅଛି କହିଲେ କିଛି ଭୁଲ ହବ ନାହିଁ ଏବଂ ଧୀରେ ଧୀରେ ଆଉ 10-15 ଦିନ ପରେ ଡିକ୍ଲାଇନିଂ ଫେଜ୍ ଆରମ୍ଭ ହବ। ଏବଂ ଲକଡାଉନଟା ଯୋଉ ଭଲ ଚାଲିଛି ଆମର, କିଛିଟା ଯଦି ହଉ ଆମେ କୋହଳ କରିଛେ, ପ୍ରଥମ 4-6 ଘଣ୍ଟା କୋହଳ କରାଯାଇଥିଲା, ହୁଏତ ସେଥିପାଇଁ ଆମର ଟିକେ ଯୋଉ ଡିକ୍ଲାଇନିଂ କିମ୍ବା ପ୍ଲାଟୁ ଫେଜଟା ଟିକେ ଧୀରେ ଧୀରେ ସ୍ଲୋଲି ଡିକ୍ଲାଇନ୍ କରିବ। ଯଦି ହୁଏତ ଆମେ ମହାରାଷ୍ଟ୍ର କିମ୍ବା ଦିଲ୍ଲୀ ଭଳିଆ ଷ୍ଟ୍ରିକ୍ଟ ଲକଡାଉନ କରିଥାନ୍ତେ, ବହୁତ ରାପିଡ ଡିକ୍ଲାଇନ୍ କରିସାରନ୍ତାଣି। ତେଣୁ ମତେ ଲାଗୁଛି ଆଉ 10-15 ଦିନ ଭିତରେ ଆମର ଡିକ୍ଲାଇନିଂ ଫେଜ୍ ପଳେଇ ଆସିବ। ବହୁତ ଶୀଘ୍ର ଆମ ରାଜ୍ୟରେ ସଂକ୍ରମଣ ହାର 5% ତଳକୁ ପଳେଇ ଆସିବ। ନିହାତି ଭାବରେ ମୁଁ ଆମର ଦେଶ ପରିପ୍ରେକ୍ଷୀରେ କହିବି କିମ୍ବା ଆମ ରାଜ୍ୟ ପରିପ୍ରେକ୍ଷୀରେ କହିବି, ଆମେ ଭଲ ପୋଜିସନ, ଭଲ ସ୍ଥିତିରେ ଅଛେ। ଗୋଟିଏ ସବୁଠୁ ଦୁଃଖର ବିଷୟ ହଉଛି ମୃତ୍ୟୁ ହାରକୁ ଆମ ଆଉ କିଛି ମାତ୍ରାରେ କଣ୍ଟ୍ରୋଲ କରିବାକୁ ପଡିବ। ଧୀରେ ଧୀରେ ବି ଏଇଟା କଣ୍ଟ୍ରୋଲ ବ୍ୟବସ୍ଥା ଆସିଲାଣି ଏବଂ ମୃତ୍ୟୁ ମାତ୍ରା ଯାହା କିଛି କଣ୍ଟ୍ରୋଲ ହେଇଯାନ୍ତା ବହୁତ ଭଲ ହୁଅନ୍ତା। ଏବଂ ସେଇଟା କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ଏବେ ଗୋଟେ, ଯେମିତି ଆପଣ କହୁଥିଲେ, ଗୋଟେ ଅବ୍ୟର୍ଥ ଔଷଧ ଆସି ପହଞ୍ଚିଯାଇଛି 2DG, ଯାହାର ବହୁତ ଶୀଘ୍ର ଏଇଟା ମାର୍କେଟରେ ଲଞ୍ଚ ହେବାକୁ ଯାଉଛି। ଅଲରେଡି ସେକେଣ୍ଡ ବ୍ୟାଚ୍ ଆରମ୍ଭ ହେଇଗଲାଣି। ଆଶା ଲାଗୁଛି ଜୁନ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଏଇଟା ପଳେଇ ଆସିବ। ଏବଂ ଯଦି ଏଇଟା ଆମେ ପେସେଣ୍ଟ ମାନଙ୍କୁ ଦେଇପାରିବା, ଇନିସିଆଲି ଟ୍ରିଟମେଣ୍ଟ ଆରମ୍ଭ କରିପାରିବା, ନିହାତି ଭାବରେ ଆମେ ମୃତ୍ୟୁ ମାତ୍ରାରେ ରୋକ ଲଗେଇ ପାରିବା। ତେଣୁ ଏଇଟା ଗୋଟେ ନିହାତି ବହୁତ ଭଲ ମେଡିସିନ। ଆମେ ବି ଆଗରୁ ବି ଡିସ୍କସନ କରିଛେ ପ୍ଲାଟଫର୍ମରେ, ଏ ଯୋଉ 2DG ର ବି ଯୋଉ ଟ୍ରାଏଲ ହେଇଥିଲା ଆପଣଙ୍କର ଅକ୍ଟୋବର 2020ରୁ ନେଇ ମାର୍ଚ୍ଚ 2021 ପର୍ଯ୍ୟନ୍ତ, ଦେଖା ହେଇଛି ଯୋଉମାନେ ଅତି ହାଇ ଅକ୍ସିଜେନ ରିକ୍ୱାରମେଣ୍ଟ କରୁଛନ୍ତି କିମ୍ବା ଯୋଉମାନେ ଆଇସିୟୁ କିମ୍ବା ଭେଣ୍ଟିଲେଟର ରହୁଛନ୍ତି, ତ 2-3 ଦିନ ତାଙ୍କର ଆଇସିୟୁ ଷ୍ଟେ କମ ହେଇଯାଉଛି କିମ୍ବା ହସ୍ପିଟାଲ ଷ୍ଟେ କମ ହେଇଯାଉଛି। ଇଭିନ୍ ଯୋଉମାନଙ୍କୁ ଅତି ହାଇ ରିକ୍ୱାରମେଣ୍ଟ ଅକ୍ସିଜେନ ଦରକାର ପଡୁଛି, ମୁଁ କହିବି ଯୋଉଠି FiO2 70% କିମ୍ବା 80% ଦରକାର ପଡୁଛି।
ଡକ୍ଟର ଚୌଧୁରୀ, ବର୍ତ୍ତମାନ କ୍ଷେତ୍ରରେ ରେମଡେସିଭିର କଥା ଆମେ ଟିକେ ସାର୍ ଆଗରୁ ମଧ୍ୟ ସାର୍ ଆଲୋଚନା କରିଛେ କି ରେମଡେସିଭିର ଇଞ୍ଜେକ୍ସନ ଅପେକ୍ଷା 2DG medicine ଅଧିକ ପ୍ରଭାବଶାଳୀ କି ବା ଶକ୍ତିଶାଳୀ କି, ବା ଏମିତି କିଛି ସାର୍ ଖବର ଆସୁଛି, ଇନ୍ଦୋରରେ ମଧ୍ୟ ଜଣେ ବୃଦ୍ଧା ଜଣକ ମଧ୍ୟ ଆଡମିଟ୍ ହୋଇଥିଲେ କରୋନାରେ ଆକ୍ରାନ୍ତ ହୋଇ, ସେ ପୂର୍ବରୁ ମଧ୍ୟ ରେମଡେସିଭିର ଇଞ୍ଜେକ୍ସନ ତାଙ୍କୁ ଦିଆ ସରିଥିଲା, କିନ୍ତୁ ସେଥିରେ ସେ ଆଶ୍ୱସ୍ତି ଅନୁଭବ କରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ 2DG medicine ଦିଆଯାଇଛି, ଅକ୍ସିଜେନ ମାତ୍ରା ତାଙ୍କର ବଢ଼ିଥିବା କଥା ମଧ୍ୟ ସେ ନିଜେ କହିଛନ୍ତି।
ଦେଖନ୍ତୁ, ସେମିତି ଦେଖନ୍ତୁ, ରେମଡେସିଭିର କିମ୍ବା 2DG କି ନେଇ ସେମିତି ହେଡ୍ ଅନ୍ ଟ୍ରାଏଲ କିଛି କରାଯାଏନି। ଦିଟାକ ଯୋଉ ମେଡିସିନ ଟ୍ରାଏଲ ହେଇଛି, ସବୁ ପ୍ଲାସେବୋ ସହିତ କରାହେଇଛି। ତ ଆମେ କହିପାରିବାନି କି ଏଇଟା ଇଫେକ୍ଟିଭ ନୁହେଁ, ସେଇଟା ଇଫେକ୍ଟିଭ କହିପାରିବାନି। ଦିଟାଙ୍କର ମେକାନିଜମ ପୁରା ଅଲଗା ରହୁଛି, ଡ୍ରଗ ର ମୋଡ ଅଫ ଆକ୍ସନ ପୁରା ଅଲଗା ରହୁଛି, ଦିଟାଙ୍କର କୋଉ ଜାଗାରେ ବ୍ୟବହାର କରାଯିବ ତାର ବି ଇଣ୍ଡିକେସନ ଅଲଗା ରହୁଛି। ତ ସେମିତି କହିହବନି। ହୁଏତ ଯୋଉମାନଙ୍କୁ ରେମଡେସିଭିର କାମ ନ କରୁଛି, ସେଇ କେସରେ 2DG କାମ କରିପାରେ। କାହିଁକିନା 2DG ଯୋଉ ମେଡିସିନଟା, ସେଟା ତ ଆମ ପାଇଁ ନୂଆ ମେଡିସିନ ନୁହେଁ।
ଆମେ ଆଗରୁ ଆଣ୍ଟି ଟ୍ୟୁମର ଥେରାପି ହିସାବରେ କିମ୍ବା କ୍ୟାନ୍ସର ସେଲ୍ ମାରିବା ପାଇଁ ଆମେ ଅଲରେଡି ସେ ମେଡିସିନ ବ୍ୟବହାର କରିଛେ ନିହାତି ଭାବରେ। ଏବଂ ସେଇଟା ଯୋଉ ମେଡିସିନ ଗୋଟେ ଟେକ୍ନିକ ହଉଛି, ଏଟାକୁ ଆମେ କହୁଛୁ ଚିଟିଂ ଦ ଚିଟର। ମାନେ ସେଇଟା କଣ ହଉଛି, ସେଇଟା ଗୋଟେ ଗ୍ଲୁକୋଜ ଆନାଲଗ ମେଡିସିନ, ସେଟା ସବୁଠୁ ପଜିଟିଭ ପଏଣ୍ଟ। ତ ଯେତେବେଳେ ଆମେ ସେଟା ନଉଛେ, ସେ ମେଡିସିନଟା 2DG, ଯୋଉଟାକୁ 2 ଡିଅକ୍ସି ଡି ଗ୍ଲୁକୋଜ କହୁଛେ, ତ ଭାଇରସ ସେଲ୍ କଣ ହଉଛି, ଏ ମେଡିସିନ, ଏଇ ଯୋଉ ମେଡିସିନଟାକୁ ନେଲା ପରେ, ଡ୍ରଗ୍ସଟାକୁ ନେଲା ପରେ, ତେଣୁ ସେ ଯୋଉଠୁ ଗ୍ଲୁକୋଜରୁ ସେ ଗ୍ଲୁକୋଜ ନେଇକି ଯେତେବେଳେ ସେ ନିଜର ଏନର୍ଜି ସିନ୍ଥେସିସ୍ କରେ କିମ୍ବା ତାର ରେପ୍ଲିକେସନ ବଢାଏ, ଯୋଉଠି ଏଟିପି ପାଇକି ସେ ରେପ୍ଲିକେସନ ବଢାଏ କିମ୍ବା ବଂଶ ବିସ୍ତାର କରେ, ତେଣୁ ଏ 2 ଡିଅକ୍ସି ଡି ଗ୍ଲୁକୋଜ ନେଲା ପରେ ତେଣୁ ସେ କଣ କରିବ, ସେଥିରୁ ଏନର୍ଜି ପାଇବନି, ସେଟାକୁ ସେ ମେଟାବୋଲାଇଜ କରିପାରିବନି କି ହଜମ କରିପାରିବନି, ଯାହା ଫଳରେ ତା ରେପ୍ଲିକେସନ କିମ୍ବା ତା ବଂଶ ବିସ୍ତାର ବନ୍ଦ ହେଇଯିବ କିମ୍ବା ହୋଷ୍ଟ ସେଲ୍ କିମ୍ବା ମଣିଷ ସେଲ୍ ଭିତରକୁ, ମଣିଷ ବଡି ଭିତରକୁ ପଶିବାଟା ବନ୍ଦ ହେଇଯିବ। ତ ବହୁତ ମାତ୍ରାରେ ଯୋଉ ଗ୍ରୋଥଟା ବହୁତ ମାତ୍ରାରେ ଅଟକିଯିବ ଏଇଟା, ତ ବେଶୀ ଗ୍ରୋଥ କରିପାରିବନି। ତ ଯୋଉଠି ଲୋକମାନଙ୍କର ମଡରେଟ କିମ୍ବା ସିଭିୟର ରୋଗ ହଉଛି, ଯୋଉମାନଙ୍କୁ ଅକ୍ସିଜେନ ବହୁତ ହାଇ ଦରକାର ପଡୁଛି, ତ ସେଇ କେସ୍ରେ ଆମେ ଟ୍ରିଟମେଣ୍ଟଟା ଆରମ୍ଭ କରିବା, ତ ନିହାତି ଭାବରେ ଆର ଅକ୍ସିଜେନ ରିକ୍ୱାରମେଣ୍ଟ ଏକ ତ ହସ୍ପିଟାଲାଇଜେସନ ଷ୍ଟେ କମିବ, ମୋର୍ଟାଲିଟି ରେଟ୍ କମିବ, ଦୁଇରେ ଅକ୍ସିଜେନ ରିକ୍ୱାରମେଣ୍ଟ କମିଯିବ। ଯୋଉମାନଙ୍କୁ ଆମେ ଦେଖିଛୁ ବହୁତ ଜାଗାରେ ଟ୍ରାଏଲ, ଆମେ ଯାହା ଶୁଣିଛୁ, ଯୋଉମାନଙ୍କ 70-80% ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁଛି, 30%, 40% ପାଖାପାଖି ପଳେଇ ଆସୁଛି। ତ ନିହାତି ଏଇଟା ଗୋଟେ ଭଲ ଜିନିଷ ହବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଟା ଯେହେତୁ ଗୋଟେ ଗ୍ଲୁକୋଜ ଆନାଲଗ ଏବଂ ଏଟାକୁ ତିଆରି କରିବା କିଛି ଅସୁବିଧା ହବନି, ବହୁତ କମ ସମୟରେ ଆମେ ଅଧିକା ମାତ୍ରାରେ ତିଆରି କରିପାରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଟା ଗୋଟେ ORS powder type ଗୋଟେ ମିଳେ, ପ୍ୟାକେଟରେ ଆମେ ଦେଇପାରିବା।
ଏଇଟା ସାର୍ ଗୋଟେ ପାଉଡର ଫର୍ମରେ ମିଳେ, ତାକୁ ପାଣିରେ ଗୋଳେଇକି ପିଇବା ଗୋଟେ ଫର୍ମରେ ଯାହା ଆସୁଛି। କିନ୍ତୁ ଡକ୍ଟର ଚୌଧୁରୀ, ଏଇଠି ଆଉ ଗୋଟେ କଥା ଯାହା ସାର୍ କୁହାଯାଉଥିଲା କି ଏବେ ତାର ଦର ମଧ୍ୟ ଧାର୍ଯ୍ୟ ହୋଇସାରିଛି, ଅର୍ଥାତ୍ 990 ଟଙ୍କାରେ ଏହା ଉପଲବ୍ଧ ହେବ। ସାର୍, କେମିତି ୟାକୁ ସମସ୍ତେ କିଣିପାରିବେ କି ବା କେବଳ କରୋନା ରୋଗୀ ୟାକୁ ନେଇପାରିବେ ନା ସବୁ କରୋନା ରୋଗୀ ନେବେ? ସାର୍, ତାର କ'ଣ ରହୁଛି ଫର୍ମ?
ଦେଖନ୍ତୁ, ଆଙ୍କର ଏଇଟା ଯୋଉ ଆମ ଟ୍ରାଏଲ କରାହେଇଛି, ମାଇଲ୍ଡ କେସ୍ ଏଇଟା ଟ୍ରାଏଲ କରାଯାଏନି। ସ୍ପେସିଆଲ ଆମେ ମଡରେଟ ଟୁ ସିଭିୟର କେସରେ, ଯୋଉମାନେ ହସ୍ପିଟାଲରେ ରହୁଛନ୍ତି କିମ୍ବା ଯୋଉମାନଙ୍କୁ ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁଛି, ସେଇମାନଙ୍କ କେସରେ ଟ୍ରାଏଲ କରାହେଇଛି। ଏବଂ ଯୋଉଠି ମାନେ ହାଇ ଭାଇରାଲ ଲୋଡ ଥାଏ, ଭାଇରାଲ ଲୋଡଟା ଯୋଉଠି ଅଧିକା ଥିବ, ହେଲେ ଏଇଟା ଭାଇରାଲ ଲୋଡଟାକୁ କମେଇ ଦବ। ସେମିତି ନାହିଁ କି ଏଇଟା ଲଙ୍ଗସ ଭଲ କରିଦବ କି ନିମୋନିଆ ଉପରେ ଇଫେକ୍ଟ ଅଛି, ସେମିତି ନାହିଁ। ଏଇଟା ଭାଇରାଲ ଲୋଡଟାକୁ ବହୁତ ମାତ୍ରାରେ କମେଇ ଦବ। ତେଣୁ ଯଦି ଆମେ ଇନିସିଆଲ ଷ୍ଟେଜରୁ ଦେଇଦବା, ପ୍ରାୟତଃ 7ରୁ 10 ଦିନ ଧରି ଥେରାପି ଦେବା ପାଇଁ ଏଇଟା ଧାର୍ଯ୍ୟ କରାଯାଇଛି ଏବଂ ଯଦି ଆମେ ସେତିକି ଦିନ ଦବା, ତ ହୁଏତ ବହୁତ ମାତ୍ରାରେ ଭାଇରାଲ ଲୋଡଟା କମିଯିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଯେହେତୁ ଏଇଟା ଗୋଟେ ORS packet powder ମିଳୁଛି, ତ ଆରାମରେ ସବୁ ରୋଗୀ ଏଟାକୁ ପିଇ ପାରିବେ କିମ୍ବା ଯୋଉମାନେ ସିରିୟସ ଅଛନ୍ତି, ରାଇଲ୍ସ ଟ୍ୟୁବ ଯୋଉମାନଙ୍କ ଲାଗିଛି, ସେମାନଙ୍କୁ ରାଇଲ୍ସ ଟ୍ୟୁବ କିମ୍ବା ନାକ ପାଇପ ଦେଇପାରିବା। ତ ଏଇଟା ଆଡମିନିଷ୍ଟ୍ରେସନ ନବାରେ କିମ୍ବା ଏ ମେଡିସିନଟାକୁ ସେବନ କରିବାରେ କି ମେଡିସିନଟା ଖାଇବାରେ କିଛି ସେମିତି ଅସୁବିଧା ହବ ନାହିଁ।
ଡକ୍ଟର ଚୌଧୁରୀ, ଆମେ କହିପାରିବା ସବୁ କରୋନା ରୋଗୀ ଏହାକୁ ନେଇପାରିବେ?
ହଁ, ନିହାତି। ଶୁଣନ୍ତୁ, ଯୋଉମାନେ ମାଇଲ୍ଡରେ ନାହାନ୍ତି, ମଡରେଟ କିମ୍ବା ସିଭିୟର ରୋଗୀ, ସେମାନେ ନେଇପାରିବେ। ଏବଂ ଏଇ ମେଡିସିନ କୌଣସି ସାଇଡ ଇଫେକ୍ଟ ଦେଖାଯାଇ ନାହିଁ, କୌଣସି ସେମିତି ଗୋଟେ ମେଜର ସାଇଡ ଇଫେକ୍ଟ କି ସେମିତି କିଛି ଦେଖାଯାଏ ନାହିଁ। ବହୁତ ଲୋକ କହୁଛନ୍ତି ଏଇଟା ମେ ବି ଡାଇବେଟିସ୍ ରୋଗୀମାନଙ୍କୁ ଆମେ ଦେଇପାରିବାନି, କିନ୍ତୁ ଦେଖା ବି ଯାଉଛି ଯଦି 2DG ଆମେ ଦବା, ସେମିତି ଡାଇବେଟିସ୍ କିମ୍ବା ସୁଗାର ମାତ୍ରା ସେମିତି ଅତ୍ୟଧିକ କିଛି ପ୍ରଭାବ ବି ପଡୁନି। ତ ମୁଁ ଜାଣିଛି ଏଟାକୁ ସବୁ ରୋଗୀ ନେଇପାରିବେ। ଯୋଉମାନଙ୍କୁ ହାଇ ଅଧିକା ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁଛି କିମ୍ବା ହସ୍ପିଟାଲାଇଜେସନ ଦରକାର ପଡୁଛି, ସେମାନଙ୍କ କେସ୍ ଆମେ ଦେଇପାରିବା। ଆର କିଛି ମେଜର ସାଇଡ ଇଫେକ୍ଟ ନାହିଁ, ତ ସେମିତି କିଛି ଅସୁବିଧା ହବାର ବି ନାହିଁ।
ସାର୍, ଆମେ ଦେଖୁଛେ ଏବେ ବି ଅନେକ ବୈଜ୍ଞାନିକ ମାନେ ୟାକୁ ମେଡିସିନ ବାହାର କରିବା ପାଇଁ ସାର୍ ଲାଗିଛନ୍ତି। ଧୀରେ ଧୀରେ ଗୋଟେ ପରେ ଗୋଟେ ମେଡିସିନ ସାର୍ ଆସୁଛି। ୟାର କିଛି ଦିନ ପୂର୍ବରୁ ମଧ୍ୟ ସାର୍ ଆମେ ଦେଖୁଥିଲେ, ଆଲୋଚନା ମଧ୍ୟ ସାର୍ କରୁଥିଲେ, ଆଇଭରମେକ୍ଟିନକୁ ନେଇ ମଧ୍ୟ ଅନେକ ଆଲୋଚନା ଚାଲୁଥିଲା କି ସେ ମେଡିସିନକୁ ନେଇପାରିବେ କି ନାହିଁ ଏବଂ ବଜାରରେ ମଧ୍ୟ ଭିଡ଼ ଜମିଲା, ଔଷଧ ଦୋକାନରେ ମଧ୍ୟ ଭିଡ଼ ଜମିଲା। ଏମିତି ଅନେକ ଚିତ୍ର ମଧ୍ୟ ସାର୍ ଆସିଛି କି ଆଇଭରମେକ୍ଟିନକୁ ନେବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଲା କି ସେ ମେଡିସିନ ଖାଇବା ଦ୍ୱାରା କରୋନା ଆଗକୁ ଆଉ ହେବ ନାହିଁ। ତ ଏଭଳି ଦ୍ୱନ୍ଦ୍ୱ ଯେମିତି ଆଗକୁ ସାର୍ ଉପୁଜିବ ନାହିଁ ତ? କାରଣ 2DG medicine ଯଦି ଆଗକୁ ଆସୁଛି ଏବଂ ସମସ୍ତେ ତାକୁ ନେବେ ଯେତେବେଳେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ତ ଇଏ ପ୍ରତିଯୋଗିତା ଆଗକୁ ଦେଖିବାକୁ ମିଳିବନି ତ?
ନାଇଁ, ଦେଖନ୍ତୁ, ଏଇଠି ମୁଁ ଗୋଟେ କଥା କହିବି, ସବୁ ମେଡିସିନ କମ୍ପାନୀ ମାନଙ୍କୁ କହିବି, ସରକାରଙ୍କୁ ଅନୁରୋଧ କରିବି ଯେ ଏଇଟାକୁ ଆମେ ହୋମ ବେସ୍ଡ ଥେରାପି ଦେବାନି, କାହିଁକି ନା ଆର ତ ମାଇଲ୍ଡ ରୋଗ ଉପରେ କିଛି ଟ୍ରାଏଲ ହେଇନି, ଏଇଟା ମଡରେଟ ଟୁ କି ସିଭିୟର ରୋଗ ଟ୍ରାଏଲ ହେଇଛି। ତ ହୋମ ବେସ୍ଡ ଥେରାପି ଦେବା ପାଇଁ ମନା କରିବା। ସବୁବେଳ ପାଇଁ ଇନଷ୍ଟିଟ୍ୟୁସନାଲ ଥେରାପି ହବ। ତା ମାନେ ଯୋଉ ରୋଗୀମାନେ ହସ୍ପିଟାଲ ଆଡମିସନ ହେବେ ସେମାନଙ୍କୁ ଦିଆଯିବ କିମ୍ବା ସେମାନେ ଯୋଉମାନଙ୍କୁ ହସ୍ପିଟାଲ ଆଡମିସନ ହେବେ କିମ୍ବା ଯୋଉମାନଙ୍କୁ ଡକ୍ଟର ରେକମେଣ୍ଡେସନ ଦିଆଯିବ। ତେଣୁ ଏଇ ନିୟମ ଧାର୍ଯ୍ୟ କରାଯାଉ। ଏବଂ ଆର ଯୋଉ 990 ଟଙ୍କା ରେଟ୍ ଧାର୍ଯ୍ୟ କରାଯାଇଛି ଏବଂ ପର ମୁହୂର୍ତ୍ତରେ କୁହାଯାଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ସେଟାକୁ ଆଉ ଟିକେ କମ ରେଟରେ ମିଳିବ। ମୁଁ ଭାବୁଛି ଯେହେତୁ ଏଟା ଗୋଟେ 7 ଦିନ ଥେରାପି, ଆଉ ଟିକେ ରେଟ୍ କମିଥିଲେ ଭଲ ହେଇଥାନ୍ତା, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଭଲ ହେଇଥାନ୍ତା। ବଟ୍ ସରକାରକୁ ପ୍ରଥମେ ନିୟମ କରିବାକୁ ପଡିବ, ଯେମିତି ଏ ଯୋଉ ଆଇଭରମେକ୍ଟିନ, ଆଜିଥ୍ରୋମାଇସିନ ଯେମିତି ଓଭର the counter ଯାଇ ମେଡିସିନ ଖାଉଛନ୍ତି, ଯଦି ସେମିତି ହବ, ଏଗେନ୍ ପୁଣି ମାଲ ପ୍ରାକ୍ଟିସ ଆରମ୍ଭ ହବ, ପୁଣି ବ୍ଲାକ୍ ମାର୍କେଟ ହବ, ତ ସବୁଆଡୁ ଅସୁବିଧା ହବ। ତେଣୁ ଏଇଟା ପ୍ରଥମେ ନିୟମ କରାଯାଉ, ଯୋଉ ରୋଗୀମାନେ ହସ୍ପିଟାଲ ଆଡମିସନ ହେବେ, Only hospital based and institutional therapy ଏଟାକୁ ଦିଆଯିବ। ଓଭର the counter ଏଟା କରିବାଟା ଠିକ ହବ ନାହିଁ। ଯେହେତୁ ନୂଆ ମେଡିସିନ, ନୂଆ ଜିନିଷ, ତ ଆମକୁ ଟିକେ କସସଲି ଏଟା ୟୁଜ କରିବାକୁ ପଡିବ। ଏବଂ ସବୁ ଦର୍ଶକମାନଙ୍କୁ, ରୋଗୀମାନଙ୍କୁ କହିବି, ଯୋଉମାନେ ଏଇଟା ବି ଖାଇବା ଆରମ୍ଭ କରିବେ, ନିହାତି ଭାବେ ଡାକ୍ତରଙ୍କୁ ପରାମର୍ଶ କରି ଖାଆନ୍ତୁ। ନିଜ ମନ ଇଚ୍ଛା କୌଣସି ମେଡିସିନ ଖାଆନ୍ତୁ ନାହିଁ। ଖାଲି ଏଇ ମେଡିସିନ କଣ, କୌଣସି ମେଡିସିନ ବି ନିଜ ମନ ଇଚ୍ଛା ସେବନ କରନ୍ତୁ ଯଦି ଆପଣ କୋଭିଡରେ ଆଫେକ୍ଟେଡ ଅଛନ୍ତି।
ଆଜ୍ଞା ସାର୍, ବର୍ତ୍ତମାନ କ୍ଷେତ୍ରରେ ଆମେ ସାର୍ ଟିକେ ଆଲୋଚନା କରିବା, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଧୀରେ ଧୀରେ ସ୍ଥିତି ସୁଧାରିବାରେ ଲାଗୁଛି, ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସାର୍ କମୁଛି। କିନ୍ତୁ ସାର୍, ଆଗକୁ ଯେଉଁ ପ୍ରେଡିକ୍ଟ କରାଯାଉଛି ତୃତୀୟ ଲହର ଏବଂ ଚତୁର୍ଥ ଲହର, ସାର୍ ତାକୁ ନେଇକି କ'ଣ କହିବେ? ଯାହା କୁହାଯାଉଥିଲା କି ଆଗକୁ ତୃତୀୟ ଲହର ପାଇଁ ଅଧିକ ଶିଶୁମାନେ ସଂକ୍ରମିତ ହେବା ଆଶଙ୍କା କରାଯାଉଛି, ଯଦିଓ ଏବେଠାରୁ ଆମେ ଦେଖୁଛେ କି ଅନେକ ଶିଶୁ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଆଗକୁ ସାର୍ ସେ ସ୍ଥିତି ଦେଖିବାକୁ ମିଳିପାରେ?
ହଁ, ଦେଖନ୍ତୁ, ଯଦି ତୃତୀୟ ଲହର ଆସିବ ତ ହୁଏତ ଶିଶୁମାନେ ଅଧିକ ଆକ୍ରାନ୍ତ ହୁଅନ୍ତି, ଯାହା ଆମର ଆଶା ରହୁଛି। ତାର ରିଜିନ ଏହା ହେଉଛି ଯେ ତୃତୀୟ ଲହର ଶିଶୁମାନଙ୍କୁ ଆଫେକ୍ଟ କରିବ ସେଇଟା ନୁହେଁ, କାହିଁକିନା ଆମେ ଯେହେତୁ ଅଧିକା ଲୋକଙ୍କୁ, ଆମେ ୟଙ୍ଗ ଲୋକମାନଙ୍କୁ ଅଲରେଡି ଭ୍ୟାକ୍ସିନେସନ ପ୍ରକ୍ରିୟା କଣ୍ଟିନ୍ୟୁ ଚାଲିଛି। 45ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ ଭ୍ୟାକ୍ସିନେସନ ଦେଇ ସାରିଲେଣି। କେବଳ ଶିଶୁମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନେସନ ପ୍ରକ୍ରିୟାଟା ବାକି ଅଛି, କିନ୍ତୁ ସେମାନଙ୍କୁ ଭ୍ୟାକ୍ସିନେସନ ଦିଆଯାଇନି କିମ୍ବା ତାଙ୍କ ଇମ୍ୟୁନିଟି ସେତିକି ଷ୍ଟ୍ରଙ୍ଗ ହେଇନାହିଁ। ତ ସେଇଥିପାଇଁ ଆଶା ରହୁଛି ଯଦି ତୃତୀୟ ଲହର ଆସିଲା, ଯେମିତି ଦେଖିଲେ ପ୍ରଥମ ଲହର ଯଦି ଦ୍ୱିତୀୟ ଲହର ଆସିଲା, ଯୋଉମାନେ ଭ୍ୟାକ୍ସିନ ନ ନେଇଛନ୍ତି ସେମାନେ ଟିକେ ବେଶୀ ଗୁରୁତ୍ୱ ହେଇଯାଇଛନ୍ତି, ଯୋଉଟା ୟଙ୍ଗ ଏଜ ଲୋକ ହେଲେ କିମ୍ବା ଶିଶୁ ହେଲେ, ୟଙ୍ଗ ପପୁଲେସନ ବେଶୀ ସିରିୟସ ହେଇଛନ୍ତି। ଆପଣ ଦେଖନ୍ତୁ, ଯଦି ଓଲ୍ଡ ଏଜ ରୋଗୀ ବି ହେଇଥିବେ, ସେମାନେ ଭ୍ୟାକ୍ସିନେସନ ନେଇଛନ୍ତି, ସେମାନଙ୍କୁ ଡିଜିଜ ଏତେ ସିରିୟସ କରିପାରିନି। ହୁଏତ ହସ୍ପିଟାଲ ଆଡମିସନ ହେଇଛନ୍ତି, ଡିଜିଜ ଆଫେକ୍ଟେଡ ହେଇଛନ୍ତି, କିନ୍ତୁ ସିରିୟସ ହେଇନାହାନ୍ତି। ବଟ୍ ମୋର୍ଟାଲିଟି ରେଟ୍ କହିବାକୁ ଗଲେ ମୁଁ ଦେଖୁଛି ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ସେମାନେ କେତେ ବେଶୀ ମୋର୍ଟାଲିଟି ଦେଖାଯାଉଛି। ତେଣୁ ଏଇଟା ଗୋଟେ ଆଶା ରହୁଛି, ଯେହେତୁ ଶିଶୁମାନଙ୍କୁ ଆମେ ଭ୍ୟାକ୍ସିନେସନ ଦେଇପାରି ନାହିଁ ଏପର୍ଯ୍ୟନ୍ତ, ସେଥିପାଇଁ ଡର ରହୁଛି। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ କମ୍ପ୍ଲିଟ ଭ୍ୟାକ୍ସିନେସନ ଦେଇପାରିବା, ଆପଣ ଉଦାହରଣ ବି ଦେଖନ୍ତୁ, ବ୍ରିଟେନ ନେଇକି, ଆପଣ ଆମେରିକା ନେଇକି, ଇଟାଲୀ, ଫ୍ରାନ୍ସ, ଆପଣ ସବୁ ସ୍ପେନ, ଯାହା ଯୋଉଠି ବି ଦେଖନ୍ତୁ, 60-70% ଯୋଉଠି ପପୁଲେସନକୁ ଭ୍ୟାକ୍ସିନେସନ ଦିଆ ସରିଛି, ସେ ଜାଗାରେ ଆଉ ଲହରୀ ଆସିନାହିଁ କିମ୍ବା ସେକେଣ୍ଡ ୱେଭ୍ କି ଥାର୍ଡ ୱେଭ୍ ଟିକେ ଆସିନାହିଁ। ତ ଯଦି ଆମେ ମିନିମମ୍ ବହୁତ କମ ସମୟ ମଧ୍ୟରେ, ଆମ ପାଖରେ ଆହୁରି ବି 4ରୁ 6 ମାସ ସମୟ ରହୁଛି ତୃତୀୟ ଲହରୀ ଆସିବାର, ତ ସେଇ ଭିତରେ ଆମେ 60% ପାଖାପାଖି ଲୋକଙ୍କୁ ଯଦି ଭ୍ୟାକ୍ସିନେସନ ଦେଇଦେବା, ତ ନିହାତି ଭାବରେ ଆମେ ତୃତୀୟ ଲହରୀ ପ୍ରିଭେଣ୍ଟ କରିପାରିବା। ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତୃତୀୟ ଲହରୀ ପ୍ରିଭେଣ୍ଟ କରିବାରେ ଆମେ ପ୍ରଥମ ଲହରୀ ଯୋଉ ଦ୍ୱିତୀୟ ଲହରୀ ଫେସ୍ କଲେ କଣ ପାଇଁ ସେଇଟା ଭାବିବା। ଯୋଉ ଭୁଲଟା ବି ଆମେ ଦ୍ୱିତୀୟ ଲହରୀ ଫେସ୍ କଲେ, ସେଇ ଭୁଲଟା ଆଉ ଆମେ ଦ୍ୱିତୀୟ ଲହରୀ ପରେ କରିବାନି, ଯଦି ଆମେ ଚାହୁଁଛେ କି ତୃତୀୟ ଲହରୀ ନ ଆସୁ ବୋଲି। ସେଥିରୁ ମୁଖ୍ୟ ଜିନିଷ ହଉଛି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ଚଳିବା ଏବଂ ଓଭର କ୍ରାଉଡିଂ ଯୋଉଠି ମାନେ ସଂଗଠନ ହେଲା, କ୍ରାଉଡିଂ ହେଲା, ମିଟିଂ ହେଲା, ଏଇ ସବୁ ଜିନିଷଟା ଆମକୁ ଟିକେ ଆଭଏଡ କରିବାକୁ ପଡିବ। ଯଦି ହେଲା ଏବଂ ସଫିସିଏଣ୍ଟ ଲୋକ ଭ୍ୟାକ୍ସିନେଟ କରିପାରିଲେ ନିହାତି ଭାବେ ତୃତୀୟ ୱେଭ ଆମେ ପ୍ରିଭେଣ୍ଟ କରିପାରିବା।
ଡକ୍ଟର ଚୌଧୁରୀ, ବର୍ତ୍ତମାନ କ୍ଷେତ୍ରରେ କେନ୍ଦ୍ର ସରକାର କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଲକଡାଉନ ସଟଡାଉନ ଫର୍ମୁଲା, ତାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଆମେ ଦେଖୁଛେ କି ଲଗାତାର ଲକଡାଉନ ସଟଡାଉନ ଫଳରେ ସଂକ୍ରମିତଙ୍କ ସଂଖ୍ୟା କମିଛି। ତ ଆଗକୁ ଯଦି ଲକଡାଉନ ବଢ଼େ କିମ୍ବା ସଟଡାଉନ ମଧ୍ୟ କରାଯାଉଛି, ତ ସଂକ୍ରମିତଙ୍କ ସଂଖ୍ୟା ଆହୁରି କମିପାରେ, ଏଭଳି କିଛି ସାର୍ ବର୍ତ୍ତମାନ କ୍ଷେତ୍ରରେ ଆଶା କରାଯାଇପାରୁଛି କି ବା ଲକଡାଉନର ଆବଶ୍ୟକତା ଆଗକୁ ରହୁଛି?
ହଁ, ନିହାତି ଭାବରେ ଏତେ କୌଣସି ଡାଉଟ ନାହିଁ ମ୍ୟାଡାମ। ଦେଖନ୍ତୁ, ମୁଁ ଦୁଇଟି ଏକ୍ଜାମ୍ପଲ ଦେବି, ଦୁଇଟି ରାଜ୍ୟ ଏକ୍ଜାମ୍ପଲ ଦେବି। ମୁଁ ଦିଲ୍ଲୀ କଥା କହିବି, ଯେବେ ତାଙ୍କର ମାସେ ଆଗରୁ ଲକଡାଉନ ଇମ୍ପୋଜ କରାଗଲା, ସେଠି ଯେତେବେଳେ ସଂକ୍ରମଣ ହାର 35%, 30ରୁ 35% ଥିଲା, 2 ସପ୍ତାହ ଲକଡାଉନ ପରେ ସେ 20% ଆସି ପହଞ୍ଚିଲା। ଆଉ 2 ସପ୍ତାହ ମାନେ ମାସର ଲକଡାଉନ ପରେ 10% ପାଖାପାଖି ଆସି ପହଞ୍ଚିଗଲା। ଯୋଉଠି ସଂକ୍ରମଣ ହାର ମାନେ ଭାବନ୍ତୁ, ମାନେ 100 ଜଣରୁ 30 ଜଣ ଆଫେକ୍ଟେଡ ହଉଥିଲା, ଏବେ 100 ଜଣ 5 ଜଣ ଆଫେକ୍ଟେଡ ହଉଛନ୍ତି। ଏବଂ ଓଡ଼ିଶାରେ ଆମେ ତା ପ୍ରମାଣ ବି ଦେଖୁଛେ, ଯେବେ ଲକଡାଉନ ଆମ ଆରମ୍ଭ ହେଲା 25% ପାଖାପାଖି ଥିଲା ସଂକ୍ରମଣ ହାର, ଏବେ 15% ତଳକୁ ପଳେଇ ଆସିଲାଣି। ତ ନିହାତି ଭାବେ ଲକଡାଉନ ଇଫେକ୍ଟ ରହୁଛି, ଏତେ କିଛି ଡାଉଟ ନାହିଁ। ତ ଯେତେ ଆମେ ଲକଡାଉନ ଗାଇଡଲାଇନ୍ସ ମାନି ଚଳିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସହିତ ଲକଡାଉନ ଗାଇଡଲାଇନ୍ସ ମାନି ଚଳିବା, ନିହାତି ଆମେ ସଂକ୍ରମଣ କଣ୍ଟ୍ରୋଲ କରିପାରିବା। ଆଉ ଏଇଟା ଇଫେକ୍ଟ ଯାହା ବି ହେଲେ ରହୁଛି। ମୋ ମତରେ ସରକାର ଏଇଟା ଆଗକୁ ଡିସିସନ ନେବେ ଯେ ଫର୍ଦର ଆଉ 7 ଡେଜ୍ କି 10 ଡେଜ୍ ଲକଡାଉନ ଏକ୍ସଟେନସନ କରାଯିବ କି ନାହିଁ ରିସେଣ୍ଟ ସିଚୁଏସନ ଦେଖି। ବଟ୍ ଏବେ ଲକଡାଉନ ଇଫେକ୍ଟ ଭଲ ଅଛି ଏବଂ ରାଜ୍ୟ ଗୋଟେ ଷ୍ଟେବୁଲ ଷ୍ଟେଟ୍ ପ୍ଲାଟ୍ୟୁ ଲେଭେଲ ଅଛି। ତେଣୁ ଆମମାନଙ୍କୁ ପ୍ରିକସନ ନେଇ ସତର୍କ ସଚେତନ ରହିବାକୁ ପଡିବ। ଏଇଠି ଯଦି ଆମେ ଲୁଜ୍ ହେଇଯିବା, ହଁ ରେଟ୍ କମିଗଲାଣି, ଏତେ 10,000 ତଳକୁ ସଂକ୍ରମଣ ହେଲାଣି, ଯଦି ଆମେ ଏଗେନ୍ ଲୁଜ୍ ହେଇଯିବା, କୋଭିଡ ଆପ୍ରୋପ୍ରିଏଟ ମାନିବାନି, ତ ଏଗେନ୍ ପୁଣି ଆଉ ଥରେ ରିସର୍ଚ୍ଚ ଦେଖାଯାଇପାରେ।
ଡକ୍ଟର ଚୌଧୁରୀ, ଆଉ ଗୋଟେ ଦିଗ ହେଲା, ବର୍ତ୍ତମାନ କ୍ଷେତ୍ରରେ ଲୋକଙ୍କ ଭିତରେ ସେ ଚିନ୍ତା ଆହୁରି ବଢୁଛି, ଯେତେବେଳେ ବ୍ଲାକ୍ ଫଙ୍ଗସ୍ କଥା କୁହନ୍ତୁ, ହ୍ୱାଇଟ୍ ଫଙ୍ଗସ୍, ବର୍ତ୍ତମାନ ୟେଲୋ ଫଙ୍ଗସ୍, ଏମିତି କଥା ବାରମ୍ବାର ଶୁଣି ସେମାନଙ୍କ ମନରେ ମଧ୍ୟ ଆହୁରି ସାର୍ ଚିନ୍ତା ବଢୁଛି ଏବଂ ଚିନ୍ତା ବଢିବା ମଧ୍ୟ ସ୍ୱାଭାବିକ କଥା, କାରଣ ଭିନ୍ନ ଭିନ୍ନ ରୋଗ ଆସୁଛି ଏବଂ ସେ ରୋଗରେ ଆକ୍ରାନ୍ତ ହେବା ପରେ ଲୋକଙ୍କର ମୃତ୍ୟୁ ହୋଇଛି। ଏବଂ ଗୋଟେ ଜାତୀୟ ରିପୋର୍ଟରୁ ଯାହା ସାର୍ ସର୍ଭେରୁ ଯାହା ବର୍ତ୍ତମାନ କ୍ଷେତ୍ରରେ ସୂଚନା ମିଳୁଛି କି ଦ୍ୱିତୀୟ ଥର ଯଦି ଆପଣଙ୍କୁ ବ୍ଲାକ୍ ଫଙ୍ଗସ୍ ହେଉଛି ବା ସେ ରୋଗରେ ଆପଣ ଯଦି ଆକ୍ରାନ୍ତ ହେଉଛନ୍ତି, ତାହେଲେ ମୃତ୍ୟୁ ସୁନିଶ୍ଚିତ। ସାର୍, ତାକୁ ନେଇ ଆପଣଙ୍କର ମତାମତ କ'ଣ?
ଶୁଣନ୍ତୁ, ପ୍ରଥମ ଜିନିଷ କହିବି, ବ୍ଲାକ୍ ଫଙ୍ଗସ୍ ହଉ, ହ୍ୱାଇଟ୍ ଫଙ୍ଗସ୍ ହଉ, ୟେଲୋ ଫଙ୍ଗସ୍ ହଉ ଏବଂ ବ୍ଲୁ ଫଙ୍ଗସ୍, ବିଭିନ୍ନ ପ୍ରକାର ଫଙ୍ଗସ୍ ଅଛନ୍ତି। ଏଇ ଯୋଉ ଫଙ୍ଗସ୍ ଜିନିଷଟା, ଏଇଟା କଣ? ଏଇଟା ଆମର ଗୋଟେ ନର୍ମାଲ ଏନଭାୟରନମେଣ୍ଟରେ ଥାଏ। ଆମର ମାଟି ହଉ, ସନ୍ତସନ୍ତିଆ ଜାଗା ହଉ, ଯୋଉଠି ଅନହାଇଜେନିକ ସର୍ଫେସ୍ ହଉ କିମ୍ବା ଯୋଉଠି ଗୋଟେ ଜାଗାରେ ପାଣି ବେଶୀ ସମୟ ରୁଣ୍ଡ ହେଇ ରହୁଛି, ଏଇ ସବୁ ଜାଗାରେ ଫଙ୍ଗସ ଥାଏ ଏବଂ ସେ ଫଙ୍ଗସରୁ ଫଙ୍ଗାଲ ସ୍ପୋର ଗୁଡା ଆମର ବାୟୁମଣ୍ଡଳରେ ବୁଲିଥାଏ। ଆମର ସବୁଆଡେ ଫଙ୍ଗାଲ ସ୍ପୋର ଅଛି, କିନ୍ତୁ ସାଧାରଣ ଲୋକଙ୍କୁ ଏଇଟା ରୋଗ କରିପାରେ ନାହିଁ। ଯୋଉମାନଙ୍କର ଇମ୍ୟୁନିଟି ବହୁତ କମ, ସେମାନଙ୍କୁ ଏଇଟା ରୋଗ କରେ କିମ୍ବା ଫଙ୍ଗାଲ ଇନଫେକ୍ସନ କରେ। ତେଣୁ ମୁଁ ପ୍ରଥମ ଜିନିଷ କହିବି, କୋଭିଡ ପରିପ୍ରେକ୍ଷୀ ଏଇଟା କଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଇଛି? ଯେହେତୁ କୋଭିଡ ରୋଗୀଙ୍କର ଟିକେ ଇମ୍ୟୁନିଟି କମ ରହୁଛି, ଲଙ୍ଗ ଟାଇମ ସେମାନେ ଆଣ୍ଟିବାୟୋଟିକ ନଉଛନ୍ତି, ଷ୍ଟିରଏଡ ନଉଛନ୍ତି, ନିମୋନିଆ ଆଫେକ୍ଟେଡ ହଉଛନ୍ତି, ତ ମଲ୍ଟିପୁଲ କୋମର୍ବିଡ ରହୁଛି, ସେମାନଙ୍କ କେସରେ ଦେଖାଯାଉଛି ବ୍ଲାକ୍ ଫଙ୍ଗସ ହଉ କିମ୍ବା ହ୍ୱାଇଟ୍ ଫଙ୍ଗସ ହଉ, ଫଙ୍ଗାଲ ଇନଫେକ୍ସନ ଦେଖାଯାଉଛି, ଯୋଉଟା କି ଆମେ ଅପରଚୁନିଟି ଇନଫେକ୍ସନ କହୁଛେ। ଏଥିରେ କିଛି ବ୍ୟସ୍ତ ହବାର, ପାନିକ ହବାର ନାହିଁ। ହେଲେ ଆପଣଙ୍କୁ କସସ ହେଇ ରହିବାକୁ ପଡିବ। ପ୍ରଥମ ପ୍ରିଭେନ୍ସନ, ଆପଣ ପ୍ରିଭେନ୍ସନ ନେବାକୁ ପଡିବ। ଆପଣ ମାସ୍କ ପିନ୍ଧିବେ, କ୍ୟାପ୍ ପିନ୍ଧିବେ, ଆଖି ଘୋଡେଇ ରଖିବେ, ଯେମିତି ଆପଣଙ୍କ ବଡିଟା ଯେମିତି କୌଣସି, ଯଦି ଆପଣ କୋଭିଡ ସିରିୟସ ହେଇ ଆଫେକ୍ଟେଡ ହେଇ ଘରକୁ ଡିସଚାର୍ଜ ହେଇ ଆସିଛନ୍ତି, ତ ଆପଣଙ୍କୁ ଯାହା ବେଲେ ପୁରା ବଡି ଆପଣଙ୍କୁ କଭର କରି ରଖିବାକୁ ପଡିବ, ଯେମିତି କୋଉଥିରେ ଆପଣ ଏକ୍ସପୋଜର ନ ହୁଅନ୍ତି। ଏବଂ କେବେ ବି ଯଦି ଆପଣଙ୍କ କୌଣସି ସିମ୍ପଟମ ଦେଖାଯାଉଛି, ତ ନିହାତି ଭାବେ ପ୍ରଥମେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ବ୍ଲାକ୍ ଫଙ୍ଗସ ହଉ କିମ୍ବା ହ୍ୱାଇଟ୍ ଫଙ୍ଗସ ହଉ, ଯାହା ବି ହଉ, ଯଦି ଆମେ ଇନିସିଆଲ ଷ୍ଟେଟ୍ ଆମେ ଯଦି ତାକୁ ଡାଇଗ୍ନୋସିସ୍ କରିଦେବା, ଇନିସିଆଲ ଟ୍ରିଟମେଣ୍ଟ ଆରମ୍ଭ କରିଦେବା, ତ ନିହାତି ଭାବରେ ଭଲ ହେଇପାରିବ। ହୁଏତ ହଁ, ବ୍ଲାକ୍ ଫଙ୍ଗସ ଯୋଉଟା ଆପଣ କହୁଛନ୍ତି ଡେଞ୍ଜର ରୋଗ, ଯଦି ସ୍ପ୍ରେଡ ହେଇଯାଏ ଆଗକୁ, ବ୍ରେନ୍ କିମ୍ବା ଲଙ୍ଗସ ଫଙ୍ଗସ ଯଦି ଇନଭଲ୍ଭ କରିଯାଏ, ତ ହୁଏତ ଲୋକଙ୍କ ଡେଥ୍ କିମ୍ବା ମୋର୍ଟାଲିଟି ବଢିପାରେ। ତେଣୁ ଆମକୁ ପ୍ରଥମେ ପ୍ରିଭେନ୍ସନ ନେବାକୁ ପଡିବ। ଆମେ ଯୋଉ କୋଭିଡ ପ୍ରିଭେନ୍ସନ ନଉଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ, ମାସ୍କ ପିନ୍ଧୁଥିଲେ ଏବଂ ବାରମ୍ବାର ସାନିଟାଇଜେସନ କରୁଥିଲେ କିମ୍ବା ହାଇଜେନିକ ମେଣ୍ଟେନ କରୁଥିଲେ, ତା ସହିତ ଆମକୁ ଟିକେ କ୍ୟାପ୍ ପିନ୍ଧିବାକୁ ପଡିବ, ଯେମିତି ଗୋଟେ ସର୍ଜିକାଲ କ୍ୟାପ୍ ପିନ୍ଧିଛି, ଆଖି ଘୋଡେଇ ରଖିବାକୁ ପଡିବ, ଫୁଲ ସ୍ଲିଭ୍, ଫୁଲ ସାର୍ଟ ଏବଂ ଫୁଲ ପ୍ୟାଣ୍ଟ ପିନ୍ଧିବାକୁ ପଡିବ। ଚାହିଁଲେ ଆପଣ ଗ୍ଲୋଭ୍ସ କିମ୍ବା ସୁଜ୍ ବି ପିନ୍ଧି ପାରିବେ। ଏବଂ ମୁଁ ଏଇଟା କହିବି, ଆପଣଙ୍କ ପରିବେଶ ସବୁଆଡେ ଆପଣ ହାଇଜେନିକ କ୍ଲିନନେସ୍ ମେଣ୍ଟେନ କରନ୍ତୁ। ଅନହାଇଜେନିକ ସର୍ଫେସ୍ ହିଁ ଫଙ୍ଗାଲ ଇନଫେକ୍ସନ ମୁଖ୍ୟ କାରଣ ଏବଂ ଆପଣ ବାହାରକୁ ବେଶୀ ଯାଆନ୍ତୁନି। ଯଦି ଆପଣ କୋଭିଡ ସିରିୟସ ହେଇଛନ୍ତି, ଆପଣଙ୍କୁ ଚାନ୍ସ ରହୁଛି ଫଙ୍ଗାଲ ଇନଫେକ୍ସନ ହେଇପାରେ, ଇମ୍ୟୁନିଟି କମ ଅଛି, ବାହାରକୁ ଯିବା, ମାଟି ଜାଗାକୁ ଯିବା, ବର୍ଷାକୁ ଯିବା, ଓଦା ହେବା, ଏଇ ସବୁ ଜିନିଷ ଟିକେ ଆଭଏଡ କରିବେ।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଲା, ଆମେ ଦେଖୁଥିଲେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର। ସାର୍, ପ୍ରଥମ ଲହରରେ ଯେତିକି କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ, ଯେତିକି ମୃତ୍ୟୁ ସଂଖ୍ୟାର ସାର୍ ରହୁଥିଲା, ଦ୍ୱିତୀୟ ଲହରରେ ତାଠାରୁ ଶତାଧିକ। ଅର୍ଥାତ୍ ଯେତିକି ପ୍ରଥମ ଲହରରେ ସାର୍ ଦେଖୁଥିଲେ, ଦ୍ୱିତୀୟ ଲହରରେ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, ଅଧିକ ଲୋକଙ୍କର ମୃତ୍ୟୁ ହେଉଛି ଏବଂ କିଛି ଦିନ ଭିତରେ ବା ୱିଦିନ୍ 7 ଡେଜ୍ ଭିତରେ ସାର୍ ତାଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ସାର୍, କୋଉଠି ନା କୋଉଠି ଇଏ ଦ୍ୱିତୀୟ ଲହର ଆହୁରି ସାର୍ ସାଂଘାତିକ ହୋଇଯାଇଛି, କାରଣ ପ୍ରଥମ ଲହରରେ ଆମେ ଦେଖିଥିଲେ କି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେଲା, ଆପଣ ସାଧାରଣ କିଛି ଥଣ୍ଡା ମେଡିସିନ ଖାଇଲେ ଏବଂ ସିନାରେଷ୍ଟ କଥା କୁହନ୍ତୁ, ସେଟ୍ରିଜିନ୍ କଥା କୁହନ୍ତୁ, ଆଜିଥ୍ରୋମାଇସିନରେ ଆପଣଙ୍କର ଯାହା ରୋଗ ଥିଲା କରୋନାର ଆପଣ ସୁସ୍ଥ ହେଇଯାଉଥିଲେ। ଗୋଟେ ଆଶା ଦେଖାଯାଉଥିଲା କି ହଁ, ଆପଣ ଧୀରେ ଧୀରେ ଭଲ ହେଇଛନ୍ତି। କିନ୍ତୁ ସାର୍, ଦ୍ୱିତୀୟ ଲହର ଆମେ ଦେଖୁଛେ ୱିଦିନ୍ 4 ଡେଜ୍ ଭିତରେ ଆପଣଙ୍କର ଲଙ୍ଗସକୁ ସାର୍ ଆଫେକ୍ଟ କରୁଛି ଏବଂ ଆପଣ ଆଇସିୟୁ, ଭେଣ୍ଟିଲେଟର ପରେ ମୃତ୍ୟୁ ଖବର। ସାର୍, ଇଏ ଆଗକୁ ଆହୁରି ସାର୍ ଟିକେ ସାଂଘାତିକ ହୋଇପାରେ କି?
ନିହାତି ଦେଖନ୍ତୁ ମ୍ୟାଡାମ, ଯେତେବେଳେ ଏଇ ଯୋଉ ଭାଇରସଟା ଆସିଲା, ଦ୍ୱିତୀୟ ଲହରେ ଯୋଉ ଭାଇରସ ଆସିଲା, ଏଇଟା ତ ସେ ପୁରୁଣା ଭାଇରସ ହେଇନାହିଁ, ଏଇଟା ଡବଲ ମ୍ୟୁଟାଣ୍ଟ ଏବଂ ତାପରେ ଟ୍ରିପଲ ମ୍ୟୁଟାଣ୍ଟ ହେଇ ଚାଲିଛି ଏବଂ ନୂଆ ନୂଆ ଷ୍ଟ୍ରେନ୍ ବି ଆସିଛି। ତ ନିହାତି ଭାବରେ ଏତେ କୌଣସି ଡାଉଟ ନାହିଁ କି ଭାଇରସର ତାର ଷ୍ଟ୍ରକ୍ଚର ଚେଞ୍ଜ ହେଇଛି, ତାର ଟ୍ରାନ୍ସମିଶନ ଚେଞ୍ଜ ହେଇଛି, ତାର ଡିଜିଜ ମୋଡ ଚେଞ୍ଜ ହେଇଛି। ଯେତେବେଳେ ପ୍ରଥମ ଲହରୀ ଆମେ ଦେଖୁଥିଲେ, ଭାଇରସ ମିନିମମ୍ 7-8 ଦିନ ପରେ ଲଙ୍ଗସ ଇନଭଲ୍ଭ ହଉଥିଲା କି ଲୋକ ସିରିୟସ ହଉଥିଲେ। କିନ୍ତୁ ଏବେ ଆପଣ 3-4 ଦିନ କହୁଛନ୍ତି, ବଟ୍ ଆମେ ଦେଖିଛୁ ପେସେଣ୍ଟ ଡେ 1, ଡେ 2 ରୁ ବି ତାଙ୍କ ଲଙ୍ଗସ ପୁରା ମାନେ ଅଲ୍ ଅଫ ସଡନ ଏକାଥରକେ ଲଙ୍ଗସ ମ୍ୟାକ୍ସିମମ୍ ଡ୍ୟାମେଜ ହେଇଯାଉଛି, ଯାହା ଫଳରେ ଆଜି ଆଡମିସନ ଏତେ ଷ୍ଟେବୁଲ ହେଇକି କାଲିକି ସିରିୟସ ହେଇ ଭେଣ୍ଟିଲେଟର ପଳଉଛନ୍ତି। ତ ନିହାତି ମୁଁ କହିବି, ଏଇଟା ଗୋଟେ ଭାଇରସ, ଯେହେତୁ ଗୋଟେ ଭାଇରସ ଷ୍ଟ୍ରଙ୍ଗ ହେଇଯାଇଛି ମ୍ୟୁଟେସନ କରିକି, ତ ଗୋଟେ ହାଇ ଚାନ୍ସ ରହୁଛି ସେଟାକୁ ନିମୋନିଆ କିମ୍ବା ଲଙ୍ଗସ ଡ୍ୟାମେଜ କରିବା ପାଇଁ। ତ ନିହାତି ଭାବରେ ଆମକୁ ଏ ଜିନିଷ ଦେଖିବାକୁ ପଡିବ। ସେ ପାଇଁ ଚିକିତ୍ସା କ୍ଷେତ୍ରରେ ଆମେ ବହୁତ ଷ୍ଟ୍ରିମଲାଇନ ହେଇଯାଇଛେ ଏବଂ ନୂଆ ନୂଆ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ଆମେ ନଉଛେ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଯୋଉ ଲୋକମାନେ ଘରେ ଅଛନ୍ତି, କୋଭିଡରେ ସଂକ୍ରମଣ ହଉଛନ୍ତି, ସେମାନେ ଭାବନ୍ତୁ ଯେ ଏଇ ଯୋଉ ଦ୍ୱିତୀୟ ଲହର କୋଭିଡଟା ପ୍ରଥମ ଲହର ଭଳିଆ ନୁହେଁ, ତ କେତେବେଳେ ବି ସିରିୟସ ହେଇପାରେ। ତେଣୁ ଯୋଉମାନେ ବି ହୋମ ଆଇସୋଲେସନ ହଉଛନ୍ତି, ସର୍ବଦା ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ତାଙ୍କ ପାଖରେ ଆଶା କର୍ମୀ, ଅଙ୍ଗନବାଡି ୱାର୍କର ବି ଯାଇ ପହଞ୍ଚୁଛନ୍ତି, ସେମାନଙ୍କୁ ସବୁବେଳେ ଜଣାନ୍ତୁ। ରେଗୁଲାର ନିଜର ସ୍ୱାସ୍ଥ୍ୟର ସେମାନେ ଚେକ୍ କରନ୍ତୁ। କେବେ ହେଲେ ଓଭର the counter ନିଜ ମନ ଇଚ୍ଛା ମେଡିସିନ ଖାଆନ୍ତୁ ନାହିଁ। ଏଇଟା ଗୋଟେ ବହୁତ ପ୍ରୋବ୍ଲେମ ରହୁଛି। ବହୁତ ଲୋକ ମୁଁ ଦେଖୁଛି, ଯୋଉମାନେ ମାଇଲ୍ଡ ଆଫେକ୍ଟେଡ ରହୁଛନ୍ତି, ସେମାନେ ହୋମ ଆଇସୋଲେସନ ରହୁଛନ୍ତି, କିନ୍ତୁ ଗାଇଡଲାଇନ୍ସ ଫଲୋ କରୁନାହାନ୍ତି, ନିଜେ ମେଡିସିନ କିଣି ଖାଉଛନ୍ତି, ସେଲ୍ଫ ମେଡିକେସନ ନଉଛନ୍ତି। ଏଇ ସେଲ୍ଫ ମେଡିକେସନ ବହୁତ ଅସୁବିଧା ହଉଛି, ବଟ୍ ବାଇ the time ତାର ଲଙ୍ଗସ ଡ୍ୟାମେଜ ହଉଛି, ଆମେ ସେଟା କିଛି କରିପାରୁନୁ। ତେଣୁ ସବୁବେଳେ ସେମାନେ ଡକ୍ଟରଙ୍କ ପରାମର୍ଶ ରୁହନ୍ତୁ। ଏବଂ ଆପଣ ନିଜେ ବି ଦେଖୁଛନ୍ତି, ନୂଆ ନୂଆ ମେଡିସିନ ଡେଭଲପ ହେଇ ଚାଲିଛି। ହେଇ 2DG ଆସିଲା ଏବଂ କାଲି ଆମର ଡବଲ ଯୋଉଟା ହ୍ୟୁମାନ ମନୋକ୍ଲୋନାଲ ଆଣ୍ଟିବଡି ବି ଡେଭଲପ ହେଇସାରିଛି। ତ ମେଡିସିନ କ୍ଷେତ୍ରରେ ବହୁତ ଆମେ ଆଗକୁ ଚାଲିଛେ। ତ ନିହାତି ଭାବରେ ଆମ ପାଇଁ ଗୋଟେ ନୂଆ ବାଟ ଆସି ପହଞ୍ଚିବ। ଯୋଉ ଲୋକ ସିରିୟସ ହଉଛନ୍ତି, ଯଦି ଆମେ ଏଇ ମେଡିସିନ ଆପ୍ଲାଏ କରିପାରିବା, ତ ମୃତ୍ୟୁ ମାତ୍ରା ବହୁତ ରୋକ ଲାଗିଯିବ। କିନ୍ତୁ ଲୋକମାନଙ୍କୁ ସେତିକି ସତର୍କ ସଚେତନ ହବା ଦରକାର, କୋଉ ସମୟରେ ସେମାନେ ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ, କେମିତି ଇମିଡିଏଟ ହସ୍ପିଟାଲରେ ପହଞ୍ଚିବେ, ସେଇଟା ପାଇଁ ସେ ଷ୍ଟେପ୍ ନେବା ଦରକାର। ଏବଂ ଗାଁ ଗହଳି ଲୋକ ଯେତେବେଳେ ହସ୍ପିଟାଲରେ ପହଞ୍ଚୁଛନ୍ତି, ଲେଟ୍ ହେଉଛି, ତା ପାଇଁ ଟିକେ ସରକାର ପ୍ରଶାସନ ଟିକେ ତତ୍ପର ହବା ଦରକାର, କେମିତି ଗାଁରୁ ଇମିଡିଏଟ ଯାହାର, କାହିଁକିନା ଲଙ୍ଗସ ଡ୍ୟାମେଜିଂ ହାଇପୋକ୍ସିଆ ହୁଏ।
ସେଟା ଗୋଟେ ଅର୍ଜେଣ୍ଟ ମେଡିକାଲ କଣ୍ଡିସନ। ଆପଣ କିଛି ମିନିଟ, କିଛି ଘଣ୍ଟା ଲେଟ୍ କରିଦେଲେ ପେସେଣ୍ଟ ସିରିୟସ୍ ହେଇଯିବେ। ତ ତା ପାଇଁ ଗୋଟେ ପ୍ରପର ବ୍ୟବସ୍ଥା କରାଯାଉ, ଆମ୍ବୁଲାନ୍ସ ସିଷ୍ଟମ ଟିକେ ଭଲ ଭାବେ କରାଯାଉ। ଯଦି ଏତିକି ହେଇପାରିବ, ନିହାତି ଭାବରେ ଆମେ ମୃତ୍ୟୁଟାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା।